ନମସ୍କାର, welcome to my channel. ଆଜି ଆମେ ବନେଇବା ସୋରିଷ ବାଦାମ ଦିଆ ଖଡ଼ା ଜହ୍ନି ରାଇ। ସେଥିପାଇଁ ମୁଁ ଏଠି 5ଟା ଜହ୍ନିକୁ କାଟିକି ରଖିଛି ଚୋପା ଛଡ଼େଇକି, ଖଡ଼ା ଆଳୁକୁ ରଖିଛି, ଏଥିରେ ପଣସ ମଞ୍ଜି ପକାଇଛି, ମସଲା ରେଡ଼ି ରଖିଛି, ବାଦାମ ମଞ୍ଜି, ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ। ଏଠି ରାଇରେ ତ ପ୍ରାୟ ସୋରିଷ ଫୁଟେଇଲେ ଟେଷ୍ଟ ଲାଗେ। ଏଠି ଫୁଟଣ ଦେବା ପାଇଁ ସୋରିଷ ରଖିଛି। ଆଉ ରାଇରେ ମୁଁ ଟିକିଏ ହଳଦୀ ଗୁଣ୍ଡ ଦେବି। ତେବେ ପ୍ରଥମେ ଆମେ ୟାକୁ ପେଷ୍ଟ କରିଦେବା। ମୁଁ ୟାକୁ 2 ଘଣ୍ଟା ହେଲା ବତୁରେଇକି ରଖିଛି। ଦେଖନ୍ତୁ, ମୋର କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ଏବେ 3 ଚାମଚ ସୋରିଷ ତେଲ ଦେବି। ମୋର ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଏବେ 1 ଚାମଚ ସୋରିଷ ଫୁଟେଇବି। ସୋରିଷ ଫୁଟିଗଲାଣି। ସେଥିରେ ଏବେ ମୁଁ କାଟିକି ରଖିଥିବା ଖଡ଼ା ଆଳୁକୁ ଦେବି। ତାକୁ ଏବେ ଆମେ ଏପଟ ସେପଟ କରିକି ଲେଉଟେଇ ଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ଆଗକୁ ଆସୁଥିବା ନୂଆ ନୂଆ ରେସିପି ଜାଣିବେ। ଆକୁ ଏମିତି 2ରୁ 3 ମିନିଟ୍ ଭାଜିଲା ପରେ ମୁଁ ସେଥିରେ ଜହ୍ନି ଦେବି। ଦେଖନ୍ତୁ, ମୋ ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି, କାରଣ ମୁଁ ଏଥିରେ ବାଦାମ ଆଡ଼୍ କରିଛି, ତାର ବାସ୍ନା ବି ବଢ଼ିଆ ଆସୁଛି। ମୁଁ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବି। ସେଥିରେ ଏବେ ମୁଁ ଆଗରୁ କାଟିକି ରଖିଥିବା ଜହ୍ନିକୁ ଦେବି। ଆକୁ ଏମିତି କିଛି ସମୟ ଭାଜିବି। ଏଠି ହଳଦୀ ଅପସନାଲ୍, ମୁଁ ଜଷ୍ଟ କଲର୍ ପାଇଁ ଟିକେ ହଳଦୀ ଦେବି। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ହଳଦୀ ଦେଇଛି ତାର କଲର୍ ଟିକେ ଆସିବା ପାଇଁ। ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଦେଖନ୍ତୁ, ମୋର ପୁରା ଖଡ଼ା ଜହ୍ନି ଆଳୁ ଭଲସେ ଭାଜି ହେଇଗଲାଣି। ମୁଁ ସେଥିରେ ଏବେ ମସଲାକୁ ଦେବି। ମୁଁ ଏଠି 4ରୁ 5 ଚାମଚ ମସଲା ଦେବି, କାରଣ ମୋର ପରିବା ହିସାବରେ ମୁଁ ମସଲା ଦେଇଛି। ଆପଣ ଆପଣଙ୍କ ହିସାବରେ ମସଲା ଦେବେ। ଏ ଖଡ଼ା ରାଇ ଟିକେ ମିଠା ଲାଗିଲେ ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ଚିନି ଟିକେ ଦେଇପାରିବେ। ମୁଁ ଏଠି ଚିନି ଦେଉନି, କାରଣ ମୋର ଏଠି ଜହ୍ନି ମୁଁ ଅଧିକ ପକାଇଛି, ଜହ୍ନି ବି ମିଠା ଲାଗିବ। ଆଉ ଯେଉଁ ଖଡ଼ା ବି ନେଇଛି, ସେ ଖଡ଼ା ବି ବହୁତ ମିଠା। ମୁଁ ସେଥିପାଇଁ ଏଠି ଚିନି ଦେଇନି। ଆପଣ ଯଦି ଚିନି ପସନ୍ଦ, ତାହେଲେ ଟିକେ ଚିନି ଦେବେ। ମସଲାଟାକୁ, ସୋରିଷ ମସଲା ବେଶୀ ସମୟ କଷିଲେ ତାକୁ ପିତା ଲାଗିବ। ସେଥିପାଇଁ ମୁଁ ଆକୁ 2-3 ମିନିଟ୍ କଷିଲା ପରେ ଏଥିରେ ଆମେ ପାଣି ଦେବା।
ରେସିପିଟି କେମିତି ଲାଗିଲା? ଯଦି ମୋ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।